ନମସ୍କାର, ଆଜି ଜୁଲାଇ 9 ତାରିଖ ଗୁରୁବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଗୋଟିଏ ଲଘୁଚାପର ଦୁର୍ଦ୍ଦଶା ସରିନି, ଆସୁଛି ଆଉ ଗୋଟିଏ ଲଘୁଚାପ। ବିଭିନ୍ନ ପାଣିପାଗ ମଡେଲର ଆକଳନ ଅନୁସାରେ ଜୁଲାଇ 12ରୁ 15 ମଧ୍ୟରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁରୀରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ତିନି ରଥର ମହାରଣା ସେବକ 10ଟି ଲେଖାଏଁ ରଥ ମୋଡ଼ ଚକ ଫାଲି ନିର୍ମାଣ ଶେଷ କରିଛନ୍ତି। ରଥଗାଡ଼ି ଦିଗହରା ହେଲେ ରଥକୁ ଦିଗ ଦିଆଯିବା ପାଇଁ ଚକମୋଡ଼ ଫାଲିର ବିଶେଷ ଆବଶ୍ୟକତା ପଡ଼ିଥାଏ। ପରବର୍ତ୍ତୀ ଖବର, ଲଜ୍ଜାଜନକ ଶୋଚନୀୟ କଥା, କିଛି ମାସ ପୂର୍ବରୁ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଭାରତର ଦୟନୀୟ ପ୍ରଦର୍ଶନ। ପ୍ରଥମେ ଆୟର୍ଲାଣ୍ଡ ଠାରୁ ଦୁଇଟି ସିରିଜରେ ହାରିବା ପରେ ଏବେ ଇଂଲଣ୍ଡ ବିପକ୍ଷରେ ସବୁଠାରୁ ବଡ଼ ପରାଜୟ। ଆନ୍ତର୍ଜାତୀୟ ଟି-20ରେ ସବୁଠାରୁ ବଡ଼ ରନ୍ ବ୍ୟବଧାନରେ ହାରିଯାଇଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ମଧ୍ୟରେ ଯୁଦ୍ଧ କାରଣରୁ ଭାରତୀୟ ସେୟାର ବଜାରରେ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଦୁଇ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବା ପରେ ଘରୋଇ ସେୟାର ବଜାରରେ ଲଗାତାର ତୃତୀୟ ଦିନ ପାଇଁ ହାହାକାର ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ବୟାନ ଆଜି ଭାରତୀୟ ବଜାରରେ କମ୍ପନ ସୃଷ୍ଟି କରିଛି ଏବଂ ନିବେଶକମାନେ କୋଟି କୋଟି ଟଙ୍କା ହରାଇଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଆସନ୍ତା 9 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ। ଦିନ 11ଟାରେ ଗେଟ୍ ଖୋଲାଯିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି 2026 ଏସ୍ଆଇଆର୍। ଆପଣଙ୍କ ନାଁ ରହିଛି ନା ନାହିଁ ଜାଣିବେ କେମିତି? ଗତ ଥର ଭୋଟ ଦେଇଥିଲେ, ଏଥର ଭୋଟ ଦେଇପାରିବେ ତ? ଗତ ଥର ଯଦି ଭୋଟ ଦେଇନାହାନ୍ତି, ତାହେଲେ ଏଥର ଭୋଟ ଦେଇପାରିବେ ତ? ଏହାକୁ ନେଇ ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ଓ ଆଶଙ୍କା ରହିଛି। ଏନେଇ ଜମାରୁ ଚିନ୍ତା କରନ୍ତୁନି। ଦେଖନ୍ତୁ କେମିତି ନିଜ ନାଁ ଏସ୍ଆଇଆର୍ରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ସମଗ୍ର ଭାରତ ଏବେ ବିଶ୍ୱ ବ୍ୟାଙ୍କର ନିମ୍ନ ମଧ୍ୟମ ଆୟ ଶ୍ରେଣୀରେ ରହିଥିବା ବେଳେ ଦେଶର ପାଞ୍ଚଟି ରାଜ୍ୟ ଏହି ସୀମା ପାର କରିଛି, ଉଚ୍ଚ ମଧ୍ୟମିକ ଆୟ ଶ୍ରେଣୀରେ ସାମିଲ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଗତ 3 ଦଶନ୍ଧି ମଧ୍ୟରେ ଓଡ଼ିଶାରେ ବଡ଼ ଆର୍ଥିକ ରୂପାନ୍ତରଣ ହୋଇଛି। ଦିନେ ଉତ୍ତରପ୍ରଦେଶ ସହ ସମାନ ସ୍ତରରେ ଥିବା ଓଡ଼ିଶାର ମୁଣ୍ଡପିଛା ଆୟ ଏବେ ଉତ୍ତରପ୍ରଦେଶର ତୁଳନାରେ 75% ଅଧିକ ରହିଛି। ପରବର୍ତ୍ତୀ ଖବର, ଜିମ୍ବାୱେ ଗସ୍ତ ପାଇଁ ବିସିସିଆଇ କରିଛି ଭାରତୀୟ ଟି-20 ଦଳ, ଯେଉଁଥିରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ ଖବର ହେଉଛି, ଏହି ସିରିଜରୁ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନ ବାଦ ପଡ଼ିଥିବା ବେଳେ ଷ୍ଟାର ଫିନିସର ରିଙ୍କୁ ସିଂ ଦଳକୁ ଫେରିଛନ୍ତି। ଏହାସହ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଦଳରେ ସୁଯୋଗ ମିଳିଛି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।